ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଯୁକ୍ତ ଦୁଇ ପ୍ରାକ୍ଟିକାଲର ମୂଲ୍ୟାୟନ ମାର୍ଗଦର୍ଶିକା, ଯାହାକି CHSE ତା'ର ଏଠାରେ ନିର୍ଦ୍ଦେଶ ଜାରି କରିଛି କି କେମିତି ହେବ ଆପଣମାନଙ୍କର ମାର୍କିଂ, ତା ସହିତ ଫ୍ରେଣ୍ଡସ୍ କେଉଁଭଳି ଭାବରେ ଆପଣଙ୍କୁ ମାର୍କ ଦିଆଯିବ। ତ ଦେଖିପାରୁଥିବେ, ଏଇ PDFଟି ଆପଣମାନେ କେମିତି ଡାଉନଲୋଡ଼ କରିବେ ତାହା ମଧ୍ୟ ଜଣାଇଦେବି। ତ ଏଇ PDFକୁ ଆପଣମାନେ ଦେଖିଲା ମାତ୍ରେ ହିଁ ଜାଣିପାରିବେ କି ଆପଣମାନଙ୍କ କେଉଁଭଳି ଭାବେ ମୂଲ୍ୟାୟନ ହେବ ଏବଂ ତା ସହିତ ଫ୍ରେଣ୍ଡସ୍, +2 ରେଜଲ୍ଟ କେବେ ବାହାରିବ। ତ ଦେଖନ୍ତୁ, +2 ରେଜଲ୍ଟ କେବେ ବାହାରିବ ପୁରା ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା ଏହି ଭିଡ଼ିଓରେ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓକୁ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ ଆଗକୁ ଆହୁରି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ତ ଯୁକ୍ତ ଦୁଇ ପ୍ରାକ୍ଟିକାଲ ମୂଲ୍ୟାୟନ ପାଇଁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ପକ୍ଷରୁ ଶୁକ୍ରବାର, ଯାହାକି ଆଜି, ଏକ ବିଜ୍ଞପ୍ତି ଜାରି କରାଯାଇଛି। ତ ମୂଲ୍ୟାୟନରେ ସ୍ୱଚ୍ଛତା ଅବଲମ୍ବନ କରିବାକୁ ସମସ୍ତ ଯୁକ୍ତ ଦୁଇ କଲେଜ ଅଧ୍ୟକ୍ଷଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ତ ଚଳିତ ବର୍ଷର ପିଲାଙ୍କ ପ୍ରାକ୍ଟିକାଲ ମୂଲ୍ୟାୟନ ରେକର୍ଡ଼ ସହ ଗତ 3 ବର୍ଷର କଲେଜ ରେକର୍ଡ଼କୁ ମଧ୍ୟ ଯାଞ୍ଚ କରିବାକୁ ନିର୍ଦ୍ଦେଶରେ କୁହାଯାଇଛି। ତ CHSE ପ୍ରାକ୍ଟିକାଲରେ ପିଲା ରଖିଥିବା ମାର୍କକୁ ପ୍ରତିଶତ ଅନୁଯାୟୀ ବିଭକ୍ତ କରାଯାଇ ଛାତ୍ରଛାତ୍ରୀଙ୍କ ହାରାହାରି ତାଲିକା ପ୍ରସ୍ତୁତ କରାଯିବ। ତ ପିଲାଙ୍କ ତାଲିକାକୁ ପୂର୍ବ 3 ବର୍ଷରେ ଶିକ୍ଷାନୁଷ୍ଠାନ ହାସଲ କରିଥିବା ରେଜଲ୍ଟ ରେକର୍ଡ଼ ସହିତ ମେଳ କରାଯିବ। ଏଥିରେ କୌଣସି ପ୍ରକାର ତ୍ରୁଟି ପରିଲକ୍ଷିତ ହେଲେ ସମ୍ପୃକ୍ତ କଲେଜଗୁଡ଼ିକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ ବୋଲି ପରିଷଦର ପରୀକ୍ଷା ନିୟନ୍ତ୍ରକ କହିଛନ୍ତି। ତ ବିଶେଷ କରି ଘରୋଇ କଲେଜ କ୍ଷେତ୍ରରେ ଯାଞ୍ଚ ପ୍ରକ୍ରିୟାକୁ ଅଧିକ କଡ଼ାକଡ଼ି ହେବ ଏବଂ ଚଳିତ ବର୍ଷର ମୂଲ୍ୟାୟନ ସହିତ ବିଗତ 3 ବର୍ଷର ରେକର୍ଡ଼କୁ ଏଥିସହ ଦାଖଲ କରିବା ପାଇଁ ପରିଷଦ କହିଛି। ତ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ପ୍ରାକ୍ଟିକାଲ ମୂଲ୍ୟାୟନ ପ୍ରକ୍ରିୟା କଲେଜ ଅଧ୍ୟକ୍ଷଙ୍କ ତତ୍ତ୍ୱାବଧାନରେ ତ୍ୱରାନ୍ୱିତ ହେବ ଏବଂ ଶିକ୍ଷାନୁଷ୍ଠାନର ପ୍ରାକ୍ଟିକାଲ ବିଷୟ ସହିତ ଜଡ଼ିତ ଥିବା ଶିକ୍ଷକମାନେ ହିଁ ପ୍ରାକ୍ଟିକାଲ ମାର୍କ ଦେବେ। ତେବେ ଟାବୁଲେସନ୍ ପ୍ରକ୍ରିୟା ଓ ପିଲାଙ୍କୁ ମାର୍କ ପ୍ରଦାନ କରିବା ସମୟରେ 2018, 19 ଆଉ 2020ର ଶିକ୍ଷାବର୍ଷର ଶିକ୍ଷାନୁଷ୍ଠାନ ରେଜଲ୍ଟ ବାହାରିବା ଭିତ୍ତି କରି ବାହାରି ରେଜଲ୍ଟକୁ ହାରାହାରିକୁ ଭିତ୍ତି କରି ମାର୍କ ପ୍ରଦାନ କରିବା ଲାଗି ପରିଷଦର ପରୀକ୍ଷା ନିୟନ୍ତ୍ରକ ଯାହାକି କହିଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ ଏଇ PDFରେ ହିଁ ଯଦି ଦେଖିବେ, ତ ଏଇ PDFକୁ ହିଁ ଦେଖିକି ଆପଣମାନେ ଜାଣିପାରିବେ କି ଆପଣଙ୍କର କେଉଁଭଳି ଭାବରେ ମାର୍କିଂ ହେବ। ତ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହିଛନ୍ତି ଯେ ଆମେ ଅଗଷ୍ଟ ଦ୍ୱିତୀୟ ସପ୍ତାହରେ ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ କରିବାକୁ ଯୋଜନା କରିଥିଲୁ। ତେବେ ସୁପ୍ରିମକୋର୍ଟଙ୍କ ରାୟ ପରେ ଜୁଲାଇ 31 ସୁଦ୍ଧା ଫଳ ପ୍ରକାଶ କରିବାକୁ ନିଷ୍ପତ୍ତି ନେଇଛୁ। ଯଦି କିଛି ଅସୁବିଧା ହୁଏ, ତେବେ ଦିନେ ଦୁଇ ଦିନ ମଧ୍ୟ ବିଳମ୍ବ ହୋଇପାରେ। ତ ଫ୍ରେଣ୍ଡସ୍, ଆପଣଙ୍କର ଜୁଲାଇ 31ରେ ଫଳ ବାହାରିପାରେ, ନଚେତ ଆପଣଙ୍କ ଅଗଷ୍ଟର 1, 2 ଯାହାକି ସେଇ ସମୟ ମଧ୍ୟରେ ବି ଆସିଯିବ ରେଜଲ୍ଟ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଯଦି ଏଇ PDFକୁ ଆପଣମାନେ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତ ମୋ ଟେଲିଗ୍ରାମ ଗ୍ରୁପ୍ରେ ମୁଁ ଏଇ PDFକୁ ଦେଇସାରିଛି ଫ୍ରେଣ୍ଡସ୍। ତ ଆପଣମାନେ ସେଠାରେ ଯାଇକି ଜଏନ୍ ହେଇଯାଆନ୍ତୁ। ଜଏନ୍ ହେଲା ପରେ ହିଁ PDFଟିକୁ।